ପ୍ରତିବର୍ଷ ମେ 11 ତାରିଖ ଦିନ ଦେଶର ବିକାଶ, ବୈଜ୍ଞାନିକ, ଇଞ୍ଜିନିୟର ଓ ଟେକ୍ନୋଲୋଜିଷ୍ଟମାନଙ୍କର ଉଲ୍ଲେଖନୀୟ ସଫଳତା ଓ ଅବଦାନକୁ ଚିହ୍ନିବା ଏବଂ ସମ୍ମାନ ଦେବା ପାଇଁ ଭାରତ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ପାଳନ କରାଯାଏ। ଏହି ତିନୋଟି ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରେ, ଯାହାକି ନବସୃଜନ ପାଇଁ ଭାରତ ଉତ୍ସର୍ଗୀକୃତତା ଏବଂ ବୈଷୟିକ ପ୍ରଗତି ପାଇଁ ଏହାର ଅନୁସନ୍ଧାନକୁ ଦର୍ଶାଏ। ଏହି ବର୍ଷର ବିଷୟବସ୍ତୁ ହେଉଛି "School to Startups: Igniting Young Mind to Innovate"। ଜାତୀୟ ବୈଜ୍ଞାନିକ ଦିବସ ହେଉଛି ପ୍ରତିରକ୍ଷା, ବୈଷୟିକ ଜ୍ଞାନ କୌଶଳ, କୃଷି, ସ୍ୱାସ୍ଥ୍ୟସେବା, ଯୋଗାଯୋଗ ଓ ମହାକାଶ ଅନୁସନ୍ଧାନ ପରି ବିଭିନ୍ନ କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଟେକ୍ନୋଲୋଜିଷ୍ଟଙ୍କ ଉଲ୍ଲେଖନୀୟ ସଫଳତାକୁ ସ୍ମରଣ କରିବା ପାଇଁ ଏକ ଉତ୍ସବ। ଏହି ଦିନ ଦେଶର ଉନ୍ନତି ଦିଗରେ ଏହି ବିଶେଷଜ୍ଞଙ୍କ ଅବଦାନକୁ ସ୍ୱୀକାର କରିବା ଓ କୃତଜ୍ଞତା ଜଣାଇବାକୁ ଏକ ସୁଯୋଗ ପ୍ରଦାନ କରେ। ଏହା ପରବର୍ତ୍ତୀ ପିଢ଼ି ପାଇଁ କ୍ୟାରିୟର କରିବାରେ ଉତ୍ସାହର ଉତ୍ସ ଭାବରେ କାର୍ଯ୍ୟ କରିଥାଏ ଏବଂ ଦେଶ ମଧ୍ୟରେ ଅନୁସନ୍ଧାନ ଓ ନୂତନତ୍ୱର ସଂସ୍କୃତିକୁ ପ୍ରୋତ୍ସାହିତ କରେ। ଭାରତର ଆଣବିକ ଶକ୍ତିକୁ ଚିହ୍ନିତ କରିବା ବ୍ୟତୀତ ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ମହାକାଶ ଗବେଷଣା, ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା, କୃଷି, ସ୍ୱାସ୍ଥ୍ୟସେବା ଓ ଯୋଗାଯୋଗ ଭଳି ବିଭିନ୍ନ କ୍ଷେତ୍ରରେ ଦେଶର ଅଗ୍ରଗତି ଉପରେ ଆଲୋକପାତ କରେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।